ଜଗନ୍ନାଥ ନିଜ ମାଉସୀ ଘରଠୁ ଫେରି ଆସୁଛନ୍ତି, ବାହୁଡ଼ି ଆସୁଛନ୍ତି ଆଜି, କିନ୍ତୁ ଆମ ପିଲା ବର୍ଷ ବର୍ଷ ହେଲାଣି ବାହୁଡ଼ିକି ଆସିପାରୁନାହାନ୍ତି।
130 years old. ଆପଣ 2023ରେ ଅଛନ୍ତି, ଆପଣ 130 ବର୍ଷ ଲକୁ ନେଇକି ହଲ ହଲ ହେଉଛନ୍ତି, ସେସବୁ ତ ହେବନି। So you have to bring in shared parenting laws. ସେସବୁ ନ ଆସିଲେ ଏସବୁ କିଛି ହେବନି change. What we are doing, no, it will go hopelessly.
ହାତରେ କାର୍ଡ଼ବୋର୍ଡ଼ ଆଉ ଦେହରେ ଟି ସାର୍ଟ, ଆଉ ଟି ସାର୍ଟରେ ରହିଛି ନିଜ ପୁଅ ଓ ଝିଅଙ୍କ ସହିତ ବିତାଇଥିବା ସେଇ ମୁହୂର୍ତ୍ତର ଫଟୋ। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି। ଆସନ୍ତାକାଲି ନିଜ ଶ୍ରୀମନ୍ଦିରକୁ ବାହୁଡ଼ିବେ ଜଗନ୍ନାଥ ଏବଂ ଜଗନ୍ନାଥକୁ ସେମାନେ ଭିକ୍ଷା କରିବେ। ଯଦି ଜଗନ୍ନାଥ ବାହୁଡ଼ୁଛନ୍ତି, ତେବେ ତାଙ୍କ ପିଲା ଛୁଆ କେବେ ବାହୁଡ଼ିବେ? ଇଏ ହେଉଛି ଚିତ୍ର ଦେଖିବାକୁ ଚାହିଁବି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ, ଯେ ଯେଉଁ ଅଭିଭାବକ, ଯେଉଁ ବାପା ମା ମାନେ ରହିଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ଧରି ନିଜ ପିଲାଙ୍କ ଠାରୁ ଦୂରେଇ ରହିଛନ୍ତି, ସେମାନେ ଶ୍ରୀମନ୍ଦିର ଅଭିମୁଖେ ଗୋଟେ ଯାତ୍ରା କରିବେ, ପଦଯାତ୍ରା କରିବେ ଏବଂ ସେଠି ଜଗାଙ୍କୁ ଭିକ୍ଷା କରିବେ। ଏବଂ ନିହାତି ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେଇଯିବା। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଗତ ବର୍ଷ ମଧ୍ୟ ଆପଣ ଯାଉଥିଲେ, ସମାନ ଚିତ୍ର। ବର୍ଷେ ହେଇଗଲା ବୋଧେ, ଆମେ ଖବର ପ୍ରସାରଣ କରିବାର ବର୍ଷେ ହେଇଗଲାଣି, ତଥାପି ସେଇ ଚିତ୍ର ଆଜ୍ଞା, ପିଲାମାନଙ୍କୁ ମିସିଂ।
ସିଚୁଏସନ୍, ପରିସ୍ଥିତି ମୋଟେ ବଦଳିନି, ପେନ୍, ଦୁଃଖ ମୋଟେ ବଦଳିନି। ଯଦି କିଛି ବଦଳିଛି, ତାହେଲେ ସେଇଟା ବଢ଼ି ଚାଲିଛି। ଦୂରତା, ପେନ୍ ଆଉ ଯେଉଁ ପିଲାଙ୍କୁ ଯେଉଁ ବ୍ରେନ୍ ୱାଶ୍ ହେଇ ହେଇ ଚାଲିଛି, ପିଲାଙ୍କଠୁ ଆମଠୁ ଦୂର କରାଯାଉଛି, ସେଇଟା ଆହୁରି ଧୀରେ ଧୀରେ ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ଆଉ ସେଇଭଳିଆ ଲୋକ ବି ବଢ଼ି ବଢ଼ି ଚାଲିଛନ୍ତି। ଦୁଃଖର କଥା ଏଇଟା ଯେ ଯେଉଁମାନେ ଆକ୍ଚୁଆଲି ଭିକ୍ଟିମ୍, ଯେଉଁ ପିଲା ଗୁଡ଼ା, ସେମାନେ କିଛି ଜାଣିପାରୁନାହାନ୍ତି ଆଉ ତାଙ୍କୁ ତାଙ୍କ ବାପାମାନଙ୍କଠୁ ଗୋଟେ ଇନହ୍ୟୁମାନ୍ ଟାଇପ୍ର ବିହେଭିଅର୍ କରିକି ଅଲଗା କରିକି ରଖାଯାଉଛି, ଯେଉଁଟାକି ଆମର ଆଇନ ବି କହୁଛି ଯେ both the parents are equally important। କିନ୍ତୁ ଆମେ କାହିଁ ସେଇଟା ଦେଖିପାରୁନୁ ଆଇନର ଭାଷାରେ? ଯଦି ଲେଖା ହେଇଛି, କାର୍ଯ୍ୟରେ ତ ପାଇଲୁନି, ହେଲେ ଜଗନ୍ନାଥଙ୍କ ପାଖକୁ ଯାଉଛୁ, କାଳେ ଯଦି ସେଇଠି କିଛି ମିଳିବ। ତା ସହିତ ଆମେ ଦୁନିଆକୁ, ମାନେ ଆମ ସୋସାଇଟିକୁ, ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଏଇଟା ଗୋଟେ ବହୁତ ମାନେ ବଢ଼ି ଚାଲିଛି ଦିନ ବାଇ ଦିନ। ଯେଉଁଟା ଆମେ କହିଲୁ ପେନ୍ ଗୁଡ଼ା ଆମର ବଢ଼ି ଚାଲିଛି, ଲୋକ ବଢ଼ି ଚାଲିଛନ୍ତି, ସେଇଟା ଆଗକୁ ନ ବଢ଼ୁ। ଲୋକମାନେ ନିଜ ପିଲାମାନଙ୍କୁ ନିଜ ଆଖପାଖ ପଡ଼ୋଶୀ କେଉଁଥିରେ ବି ଯଦି ହେଉଛି, ସେଇଟା ମନା କରିକି ୟାକୁ ଇମିଡ଼ିଏଟଲି ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ।
ପୁରୀ କାହିଁକି ଯାଉଛନ୍ତି? ପୁରୀ ଯିବାର ମିଶନ କ'ଣ?
ପୁରୀ ପାଇଁ ଆକ୍ଚୁଆଲି ଆମର ଏଇଟା ଗୋଟେ ଜଗନ୍ନାଥ, ଜଗତର ନାଥ, ତାଙ୍କଠୁ କେଉଁ ଜିନିଷ ବା ଲୁଚା? ସେ ସବୁ କିଛି ଜାଣୁଛନ୍ତି। ଆଉ ଗୋଟେ ଜିନିଷ ଆମର ରହିଲା ଯେ ଯେତେବେଳେ ଆଜି ବାହୁଡ଼ା ଦିନଟା ଆମେ କାହିଁ ନେଇଛୁ, ୟାକୁ ଗୋଟେ ସିମ୍ବଲିକ୍ ୱାକ୍ରେ ଆମେ ଯାଉଛୁ, ଯେଉଁଥିରେ କି ଜଗନ୍ନାଥ ନିଜ ମାଉସୀ ଘରଠୁ ଫେରି ଆସୁଛନ୍ତି, ବାହୁଡ଼ି ଆସୁଛନ୍ତି ଆଜି, କିନ୍ତୁ ଆମ ପିଲା ବର୍ଷ ବର୍ଷ ହେଲାଣି ବାହୁଡ଼ିକି ଆସିପାରୁନାହାନ୍ତି। ଆମେ ସେଇ କ୍ୱେଶ୍ଚନ୍, ସେଥିପାଇଁ ଆମେ କହୁଛୁ, ଆମେ ପ୍ରେୟାର, କ୍ରାଏ ଆଉ କ୍ୱେଶ୍ଚନ୍ ସବୁକିଛି କରିବା ପାଇଁ ଯାଉଛୁ ଜଗନ୍ନାଥଙ୍କ ପାଖକୁ କି ଜଗା, ତୁ ତ ବାହୁଡ଼ି ଆଇଲୁ, ପୁଣି ବାହୁଡ଼ିଲୁ, ଆମ ପିଲା କେବେ ଆସିବ?
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ବର୍ଷ ହେଲା ପାଖାପାଖି ପିଲାଙ୍କ ଠାରୁ ଆପଣ ଦୂରେଇକି ରହିଲେଣି? ବୋଧହୁଏ ଏଇ ଯେଉଁ ଫଟୋ ଲଗେଇଛି, ପିଲା ବୋଧେ ବଡ଼ ହେଇଯିବଣି।
ହଁ, ପିଲା ବଡ଼ ହେଇଯାଉଛନ୍ତି ଦିନକୁ ଦିନ, ବର୍ଷ ବର୍ଷ ଗଡ଼ି ଚାଲିଛି। 3 ବର୍ଷ, 4 ବର୍ଷ, ଏଇଠି ଯେତିକି ବି ଅଛନ୍ତି କେହି ବି 2 ବର୍ଷରୁ କମ୍ ନାହାନ୍ତି। 2 ବର୍ଷରୁ ଅଧିକ ସମସ୍ତଙ୍କ ବିଚ୍ଛିନ୍ନତା ହେଇସାରିଲାଣି। ଆମର ଅଭିଯୋଗ ଏତିକି, ଏବେ ଆଇନଠୁ ତ କିଛି ଆମକୁ ସମାଧାନ ମିଳିପାରୁନି। ଆଇନ ଆଖିରେ ଏଇ ଜିନିଷଟା 1890 ମସିହାରେ ଯାହା ଥିଲା, ଆଜି ବି ସେଇଆ ହିଁ ଅଛି। ସରକାରଙ୍କ ପାଖରେ ଆମ ପାଇଁ କିଛି ସମାଧାନ ନାହିଁ। ଆମେ ତେଣୁ ଆଉ କିଛି ନ ପାଇବାରୁ ଜଗନ୍ନାଥଙ୍କ ପାଖରେ ଏଇ ଗୁହାରିଟା କରୁଛୁ ଯେ ପ୍ରତିବର୍ଷ ତମେ ତ ବାହୁଡ଼ାରେ ବାହୁଡ଼ୁଛ, ସାରା ଓଡ଼ିଶା ଜଗନ୍ନାଥମୟ ଏବେ ଉତ୍ସବ ମୁଖର, କିନ୍ତୁ ଆମ ଘରେ କୌଣସି ଉତ୍ସବ ନାହିଁ, ଆମ ପାଖରେ କିଛି ହସ ଖୁସି ନାହିଁ, ଆମ ପିଲା ଆମଠୁ ଦୂରେଇକି ଅଛନ୍ତି। ମେନ୍ ଜିନିଷ ହେଲା, ସରକାରଙ୍କ ଆଖି ଆଗରେ ପିଲାଙ୍କ ପାଇଁ ବାପା କ'ଣ ଛାଡ଼ିକି ଯାଉଛନ୍ତି, ମାନେ କ'ଣ ପଇସା ପତ୍ର, ଜମିବାଡ଼ି, ସେଇଆ ଯଦି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆମ ପାଇଁ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଆମ ପାଇଁ ସେଇଟା ଲାଗୁନି ଯେ ସେଇଟା କେଉଁ ବଡ଼ ଜିନିଷ। ଆମେ ପିଲାଙ୍କୁ ଯାହା ଶିକ୍ଷା ଦେଇପାରିବୁ, ଯାହା ସଭ୍ୟତା ଦେଇପାରିବୁ, ଯାହା କଲଚର୍ ଦେଇପାରିବୁ, ସେ ମଣିଷ ହେଇକି ଆଗକୁ ବଞ୍ଚିବେ। ଆମେ ତ ନଥିବୁ ସବୁଦିନ, ତାଙ୍କ ପାଇଁ କେତେ ପଇସା ଦେଇକି ଯାଇପାରିବୁ? ନଈ ବାଲି ଖାଇଲେ ସରେ। ପିଲାଙ୍କ ପାଇଁ ଆମ ଶିକ୍ଷାଟା ବେଶୀ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ଆମେ ଏଇ ଗୁହାରିଟା କରୁଛୁ। ସମାଜ ସରକାର, ଆଇନଜୀବୀ ସମସ୍ତେ ଆମକୁ ସହଯୋଗ କଲେ ଏ ଜିନିଷଟା ଟିକେ ସମାଧାନ ହେଇପାରିବ। ଆଉ ସଚେତନତା ଯେତେ ବଢ଼ିବ, ସେତେ ସକାରାତ୍ମକ କିଛି ପଜିଟିଭ୍ ଷ୍ଟେପ୍ ଚେଞ୍ଜ ହେବ।
ନିହାତି ଭାବରେ ଆମେ ଲଗାତାର ଭାବରେ ଯେତେବେଳେ ଗତ ବର୍ଷ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ଆମ ସହିତ ଭାଇ ମଧ୍ୟ ଅଛନ୍ତି, ଗତ ବର୍ଷ ମଧ୍ୟ ସିଏ ଥିଲେ। ଭାଇ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଗତ ବର୍ଷ ମଧ୍ୟ ଆପଣ ସମାନ ଢଙ୍ଗରେ ଗୋଟେ ସମାନ ତରିକାରେ ଯାଇଥିଲେ, ମହାପ୍ରଭୁଙ୍କ ଦର୍ଶନ କରିଥିଲେ, ଏଇ ବାହୁଡ଼ା ଯାତ୍ରାକୁ ଯାଇଥିଲେ। ଏ ବର୍ଷ ମଧ୍ୟ ଆଜି ସକାଳୁ ବାହାରିଲେଣି, ଆସନ୍ତାକାଲି ବାହୁଡ଼ା ଯାତ୍ରା ଅଛି। ସମାଧାନ କେବେ ହେବ ଆଶା ରହୁଛି? ଆଶାରେ ଆଶାରେ ରହିଯିବ ବୋଧେ।
ଆଶା ଦେଖନ୍ତୁ, ଯେଉଁ ଆମ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, they are sleeping, है ନା? ଆଉ ଯେଉଁ ଆମମାନେ ଅଛୁ, we are screaming. ତ ଏ ପ୍ରୋସେସଟା ଯେଉଁ ଅଛି, ଏଇଟା ନନ୍ଷ୍ଟପ୍ ଅଛି। ଯେଉଁ ଯାଏଁ ଷ୍ଟେକ୍ ହୋଲ୍ଡର୍ସର ଆଖି ନ ଫିଟିବ, ସେ ଆଖିଟା କେଉଁ ଟାଇମ୍ରେ ଫିଟିବ? ଯେଉଁ ଟାଇମ୍ରେ ସୋସାଇଟି ଯେଉଁ ଅଛି ସେ ଉଠିବ। ଯେଉଁ ଯାଏଁ we won't raise our voices, stakeholders are not going to ଇଏ listen to us. କ'ଣ ପାଇଁ? ଇଏ ଯେଉଁ ଲ ଅଛି, ଯେଉଁଟା ଏସବୁ କେସ୍ରେ ଡିଲ୍ କରୁଛି, ସେ ଲର ନାଁ ହେଉଛି GWA, guardians and wardship ର ଯେଉଁ ଆକ୍ଟ ଅଛି, ସେଟା 1890ର ଅଛି, 130 years old. ଆପଣ 2023ରେ ଅଛନ୍ତି, ଆପଣ 130 ବର୍ଷ ଲକୁ ନେଇକି ହଲ ହଲ ହେଉଛନ୍ତି, ସେସବୁ ତ ହେବନି। So you have to bring in shared parenting laws. ସେସବୁ ନ ଆସିଲେ ଏସବୁ କିଛି ହେବନି change. What we are doing, no, it will go hopelessly. ଏସବୁର କିଛି ମିନିଂ ବାହାରିବନି ଯେଉଁ ଯାଏଁ ପ୍ରପର୍ ଲଜ୍ ଯାଏଁ ଇମ୍ପ୍ଲିମେଣ୍ଟ ହେବେନି। ଆଉ କ'ଣ କହିବି ମୁଁ?
ଏତିକି ବର୍ଷ ଭିତରେ ପିଲାଙ୍କ କଥା ମନେ ପଡ଼େ?
ଭାଇ,
କେବେ ଚେଷ୍ଟା କରିନାହାନ୍ତି କଥା?
ଟ୍ରାଏ କଲେ କ'ଣ ହବ? जो टाइम हाँ, ये हम लोगों ने जो ट्राई किया, उससे ये क्या हो गया? ମୋର ଛୁଆ ଆଜ ଯାଏଁ ଇଏ ଜାଣିନି କି ତା ବାପା ଅଛି କି ନାହିଁ। 4 ଡେଜ୍ର ସେ ପିଲାଟା ଆଉ ଆଜିକି 4 ଇୟର୍ସ 6 ମନ୍ଥସ୍ ହବ, he has no idea that he has got a father also.
ସେ ପର୍ଯ୍ୟନ୍ତ ବି ଜାଣିନି ବାପା।
How would I know? ମୁଁ କେମିତି ଜାଣିବି ସେ ଅଛି କି ନାହିଁ, କି ମୁଁ ଅଛି କି ନାହିଁ, ସେ କେମିତି ଜାଣିବ? ଯୋଉ ଯାଏଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ନ ହେବେ, how would we know, है ना? କୋର୍ଟସରେ ଯାଅ ଆସ, ଯାଅ ଆସ, ଡେଜ୍ ଉପରେ ଡେଜ୍, ମାନେ hopelessly we are doing all this things.
ଯେତେବେଳେ ପିଲା 4 ଦିନ ହେଇଥିଲା ତାକୁ ଦେଖିଥିଲେ?
ହଁ, ବାସ୍ ବାସ୍, ହେଇଥିବ, ବାସ୍, that's all I have. ଆଉ ମୋ ପାଖରେ କିଛି ନାହିଁ। ମୁଁ ମୋ ଛୁଆଟା ସ୍କୁଲ ଯାଉଛି କି ନାହିଁ, କ'ଣ କରୁଛି, I have no bloody idea about it. କ'ଣ କହିବି ମୁଁ?
କେତେ ବର୍ଷ ହେଲା?
4 years 6 months, 4 साल 6 महीने का हो गया मेरा बच्चा।
କିନ୍ତୁ ବର୍ତ୍ତମାନ ସୁଦ୍ଧା ବି
कहीं। I am very angry now.
ଭାବରେ ଆମେ ପିଲାଙ୍କର ଯେଉଁ ବାପା ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲେ। 4 ଦିନ ଯେତେବେଳେ ପିଲାକୁ ହେଇଥିଲା ସେ ସମୟରେ ସେ ଦେଖିଥିଲେ, କିନ୍ତୁ ବର୍ତ୍ତମାନ 4 ବର୍ଷ 6 ମାସ ହେଇଗଲାଣି, କିନ୍ତୁ ପିଲାଙ୍କର ସେ ବର୍ତ୍ତମାନ ପିଲା କେମିତି ରହିଛି, ପିଲା ପାଠ ପଢ଼ୁଛି ନା ନାହିଁ, ସେ କେମିତି ଦେଖାଯାଉଛି, ସେ ଦିଗରେ ବର୍ତ୍ତମାନ ବାପାଙ୍କ ପାଖରେ କୌଣସି ପ୍ରକାର ତାଙ୍କ ପାଖରେ ସନ୍ଧାନ ନାହିଁ। ତ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, କେତେ ମାସର ପିଲା ହେଇଥିଲା ଯେତେବେଳେ ଆପଣ ପିଲାଠାରୁ ଦୂରେଇ ଯାଇଛନ୍ତି ପତ୍ନୀଙ୍କ ସହିତ?
ମୋ ଝିଅ 4.5 ବର୍ଷର ଯାଇ ମୋ ପାଖରେ ଥିଲା। ମୋତେ ବହୁତ ବହୁତ ଭଲ ପାଉଥିଲା। ମୁଁ ବି ତାକୁ ବହୁତ ବହୁତ ଭଲ ପାଉଥିଲି, ପାଉଛି ଆଉ ସବୁବେଳେ ପାଇବି।
କେତେ ବର୍ଷ ବର୍ତ୍ତମାନ ପିଲାକୁ?
8.5 ବର୍ଷ, 8.5।
ଏ ବର୍ତ୍ତମାନ ଦେଖିପାରୁନାହାନ୍ତି, 4 ବର୍ଷ ହେଲା।
ଆଜ୍ଞା, ଆଉ ଗୋଟେ ଫ୍ୟାକ୍ଟ କହୁଛି ତାର। ମୁଁ କୋର୍ଟକୁ ଆପ୍ରୋଚ୍ କରିଛି, କୋର୍ଟରେ ମୋର କେସ୍ ଚାଲିଛି। ମୁଁ 2 ବର୍ଷ ହେଲା, 2.5 ଇୟର୍ସ ହେଲା ମୁଁ ଝିଅକୁ ଦେଖିବାକୁ ଯାଉଛି ସପ୍ତାହକୁ ଥରେ ମୋ ଇନଲସ୍ଙ୍କ ଘରେ। ତାଙ୍କ ଘରେ 2 ଘଣ୍ଟା ପାଇଁ। ଆଉ 2 ଘଣ୍ଟା ପାଇଁ ମୁଁ ଝିଅକୁ ଦେଖିପାରୁଛି 3 ମିନିଟ୍, 4 ମିନିଟ୍। କ'ଣ କହିକି ନା ଝିଅ ଚାହୁଁନି ତୁମକୁ ଦେଖା ହେବାକୁ। ଆଜ୍ଞା ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଝିଅ ଯେ ମୋର ଏତେ କ୍ଲୋଜ୍ ଥିଲା, ଆଜି ସେ ଚାହିଁବନି ମୋତେ ଦେଖା ହେବାକୁ? ଯେବେଠୁ ମୋଠୁ ଅଲଗା ଗଲା, କାହିଁକି ସେ ଚାହୁଁନି ମୋତେ ଦେଖା ହେବାକୁ? ତା ମୁଣ୍ଡରେ ଏତେ ବିଷ ପୁରା ଯାଇଛି ବାପା ଏଗେନଷ୍ଟରେ। 3 ବର୍ଷ ହେଲା ସେ ମୋତେ ବାପା କହିକି ବି ଡାକୁନି। ପରିବାର ଏଗେନଷ୍ଟରେ ତାକୁ ତା ପରିବାର, ଅଧା ପରିବାର ବାପା ସହିତ କାଟି ଦିଆଯାଇଛି। ମୁଁ ଯାଉଛି ସବୁ ସପ୍ତାହ, ଖାଲି ନିଜ ଝିଅକୁ ଟିକେ ଦେଖିବି ବୋଲି ଦେଖିକି ପଳେଇ ଆସୁଛି, କାନ୍ଦି କାନ୍ଦି ଫେରୁଛି ଆଜ୍ଞା। ସବୁ ସପ୍ତାହ ମୋ ଝିଅକୁ ଦେଖୁଛି, ଦେଖିକି କାନ୍ଦି କାନ୍ଦି ଫେରୁଛି। ମୋ ଝିଅ ମୋତେ ବାପା ବୋଲି ଡାକୁନି। ତାକୁ ଶିଖେଇଛନ୍ତି, ସେ ମୋ ଉପରେ ପାଟିତୁଣ୍ଡ କରୁଛି, କହୁଛି ପଳାଅ ଏଇଠୁ, କାହିଁକି ଆସିଛ?
ପଇସା ରେଗୁଲାର ଦେଉଛନ୍ତି।
ଆଜ୍ଞା, ଆପଣ କ'ଣ କହିବାକୁ ଚାହିଁବେ? କାହିଁକି ନା ଗୋଟେ ବାପା କେବେ ହାରିବନି ବୋଧେ, ତା ପିଲା ବାପାର ପରିଚୟ ନିହାତି ଭାବରେ ସେ ପାଇକି ରହିବ।
ଆଜ୍ଞା, ସବୁ ଲୋକଙ୍କର ନାଁ ବାପାଙ୍କ ନାଁରେ ଅଛି। ମୋତେ ବି ଆଜ୍ଞା ମୋ ବାପାଙ୍କ ନାଁରେ ହିଁ ଲୋକ ଚିହ୍ନୁଛନ୍ତି, ବୁଝିଲେ? ଏଇଟା ସୋସାଇଟି ଆମର ସେମିତି ଅଛି। ହିନ୍ଦୁ ଧର୍ମ ହଉ କି କୌଣସି ଧର୍ମ ହଉ, ବାପାଙ୍କ ନାଁରେ ହିଁ ଚିହ୍ନା ପରିଚୟ ହେଉଛି। ଏଇଠି ଆମେ ଯେଉଁଟା ପୁରୀ ଯାଉଛୁ ଆଜିକା ଦିନ, ଆମେ ଲାଷ୍ଟ ଇୟର୍ ବି ଯାଇଥିଲୁ ପୁରୀ। ଆମେ ଜଗନ୍ନାଥଙ୍କୁ କାହିଁ ଦୁହାର ଲଗାଉଛୁ କି ଆଉ କୌଣସି ବାଟ ନାହିଁ ଆମ ପାଖରେ, ବୁଝିଲେ?
ଆଉ ଏଇଥର ଲାଷ୍ଟ ଇୟର୍ ଆମେ ଖାଲି 4 ଜଣ 5 ଜଣ ଆମେ ଯାଇଥିଲୁ, ଆଉ ଖାଲି ଓଡ଼ିଶା ସ୍ପେସିଫିକ୍। ଏଇଥର ଆମ ଓଡ଼ିଶାରୁ ଦୂର ଦୂରରୁ ସମ୍ବଲପୁର, ରାଉରକେଲା, ବାରିପଦା, ସେଇଟା ଓଡ଼ିଶାରୁ ସବୁ ଜାଗାରୁ ଆସୁଛନ୍ତି। ଆଉ ଏଇଥର ଇଣ୍ଡିଆ ସାରା ଆସୁଛନ୍ତି, ମାନେ ଆମର ଚେନ୍ନାଇରୁ ଆସୁଛନ୍ତି, ବୁଝିଲେ, ୱେଷ୍ଟ ବେଙ୍ଗଲରୁ ଲୋକ ଆସୁଛନ୍ତି, ଦିଲ୍ଲୀରୁ ଆସୁଛନ୍ତି, ବୁଝିଲେ। ସବୁ ଏଇଟା ଓଡ଼ିଶା ସ୍ପେସିଫିକ୍ ପ୍ରୋବ୍ଲେମ୍ ନୁହେଁ, ଏଇ ପ୍ରୋବ୍ଲେମଟା ଇଣ୍ଡିଆ ସାରା ହେଉଛି, ବୁଝିଲେ। ଆଉ ଏଇ ଜିନିଷଟା ଆମେ ଲୋକଙ୍କୁ ଜଣେଇବା ଚାହୁଁଛୁ, ଜୁଡ଼ିସିଆରୀକୁ ଜଣେଇବା ଚାହୁଁଛୁ କି ଆଜ୍ଞା, ଆର ସଲ୍ୟୁସନ୍ ହେଉଛି ସେୟାର୍ଡ ପ୍ୟାରେଣ୍ଟିଂ, ବୁଝିଲେ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ତ ନେଉଥିଲେ, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ଆସିଛନ୍ତି। भाई, आप कहाँ से आए?
चेन्नई से आया हूँ, चेन्नई से।
कितने दिन तक आप अपने बेटा बेटी को?
बेटी पैदा होने के बाद उसे मिल नहीं सकता था। तो
क्यों मिल?
वो उनकी पेरेंट के पास चले गए। वो डिफरेंस ऑफ ओपिनियन है, तो इसलिए।
माँ के पास अभी हैं?
माँ के पास ही है, माँ उनके माता पिता के पास है। तो मैं जब जाता हूँ तो मुझे मिलने नहीं देते हैं और उनके पापा मुझे मारने के लिए आते हैं, नहीं आओ।
ससुर?
हाँ, ससुर, मेरा ससुर।
मारने के लिए आते हैं?
हाँ, मारने।
कितने साल हो गया इस तरह से?
मेरे बेटी को अभी 1.5 इयर्स एज है, तो 1.5 साल हुआ है।
अभी 1.5 साल तक आप बेटी को नहीं दिखे?
नहीं देखा है, पर ज़्यादा नहीं देख पाया, थोड़ा थोड़ा देख पाया, पूरा नहीं देख पाया।
अभी आप चेन्नई से उड़ीसा आ रहे हैं, यहाँ से भुवनेश्वर से पुरी जाएंगे, जगन्नाथ जी को दर्शन करेंगे, क्या मांगेंगे?
डेफिनेटली जगन्नाथ को प्रे करूँगा कि हमारा सोसाइटी अच्छी तरह होना चाहिए।
और बेटी आपके पास चले आए?
हाँ?
बेटी आपके पास चले आए?
हाँ, बेटी मेरे पास और माँ के पास, दोनों के पास रहना चाहिए, यही मेरा इच्छा है।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ଭୁବନେଶ୍ୱରରୁ ପଦଯାତ୍ରା ସହଜେ ସମସ୍ତେ ପୁରୀ ଯିବେ। ଆସନ୍ତାକାଲି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ରହିଛି। ମହାପ୍ରଭୁଙ୍କୁ ମାଗିବେ, ଯଦି ମହାପ୍ରଭୁ ବର୍ତ୍ତମାନ ତାଙ୍କ ଶ୍ରୀମନ୍ଦିରକୁ ବାହୁଡ଼ୁଛନ୍ତି, ତେବେ ତାଙ୍କ ପିଲା କେବେ ବାହୁଡ଼ିବେ? ଦୀର୍ଘ ବର୍ଷ ଧରି ନିଜର ପିଲାମାନଙ୍କୁ ଦେଖିପାରିନାହାନ୍ତି। କିଏ 4 ଦିନର ହୋଇଥିଲା ପିଲାକୁ ଦେଖିନି, କିଏ ପିଲା ଜନ୍ମ ହେବା ପରେ ତା ପିଲାକୁ ଦେଖିପାରି ନାହିଁ। ଏଇଭଳି ଭାବରେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଯାହାକୁ ନେଇ ସେମାନେ ଏକ ପଦଯାତ୍ରା କରିଛନ୍ତି। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଚାଲି ଚାଲି ଯିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାଙ୍କୁ ଭିକ୍ଷା କରିବେ ଯେ ତୁରନ୍ତ କିଭଳି ଭାବରେ ତାଙ୍କ ପିଲାମାନେ, ତାଙ୍କର ଝିଅ କି ପୁଅ, ସେମାନଙ୍କୁ ତୁରନ୍ତ ମିଳନ୍ତୁ ଏବଂ ତୁରନ୍ତ ସେମାନେ ତାଙ୍କ ସହିତ କିଭଳି ଭାବରେ ବାପାର ପରିଚୟ ସେମାନେ ପାଇପାରିବେ, ସେ ଦିଗରେ ମହାପ୍ରଭୁ ତାଙ୍କ ଉପରେ କୃପା କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।